ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଛନ୍ତି। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଛନ୍ତି। ଗତକାଲି ଏ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳ ସଦସ୍ୟ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। 11:30 ପରେ ଗୃହ ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯିବା ପାଇଁ ଦାବି କରିଥିଲେ ବିଜେଡ଼ିର ମହିଳା ବିଧାୟକମାନେ, ବାଚସ୍ପତିଙ୍କୁ ଦାବି ଜଣାଇଥିଲେ ଏବଂ 11:30 ପରେ କ'ଣ ହେବାକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଗକୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ ଏହା ସମସ୍ତଙ୍କ ନଜରରେ। ନବ ଦାସ ପ୍ରସଙ୍ଗକୁ ନେଇକି ବିରୋଧୀ ହଟ୍ଟଗୋଳ କରୁଛନ୍ତି। ଏପଟେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବିଜେଡି ପକ୍ଷରୁ ବା ଶାସକ ଦଳ ପକ୍ଷରୁ ଉଠାଯାଇଛି ଏବଂ ଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି ଯେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଗୃହରେ ହୋହାଲ୍ଲା ଜାରି ରହିଛି। ପ୍ରବଳ ପାଟିତୁଣ୍ଡ ଭିତରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିବୃତ୍ତି ରଖୁଛନ୍ତି। ନବ ଦାସଙ୍କ ହତ୍ୟା ଆଉ ପରବର୍ତ୍ତୀ ତଦନ୍ତ ଏ ସମ୍ପର୍କରେ ଗୃହରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖୁଛନ୍ତି। କିନ୍ତୁ ବିବୃତ୍ତିରେ କଣ ସେ କହୁଛନ୍ତି ସେ ବାବଦରେ ବର୍ତ୍ତମାନ ସ୍ପଷ୍ଟ ଭାବରେ କିଛି ମାନେ ଜଣା ପଡିନାହିଁ, କିଛି ସମୟ ଭିତରେ ଜଣା ପଡିଯିବ। କିନ୍ତୁ ଯେହେତୁ ପ୍ରବଳ ପାଟିତୁଣ୍ଡ ହୋହାଲ୍ଲା ଗୃହ ଭିତରେ ଚାଲିଛି, ଦ୍ୱିତୀୟ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ର ବରିଷ୍ଠ ଅଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ଅରୁଣ ବୋଥ୍ରା, ଯିଏକି ଆପଣ ଜାଣିଛନ୍ତି ଇଏ ତଦନ୍ତର ଲିଡ୍ କରୁଥିଲେ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ବିଭାଗର ଡିଜି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ବିଧାନସଭାରେ। ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଗୃହରେ ବିବୃତ୍ତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟା କୋଉ ପରିସ୍ଥିତିରେ ହେଇଥିଲା, ଏଏସଆଇ କିଭଳି ତାଙ୍କୁ ମାରିଲା, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଛନ୍ତି। ତାପରେ ତଦନ୍ତ।
ପ୍ରୀତିକାନ୍ତ, ଏଭଳି କୌଣସି ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଲେ ବିରୋଧୀମାନେ ଗୃହର ନେତାଙ୍କୁ ବିବୃତ୍ତି ରଖିବାକୁ କହିଥାନ୍ତି। ଠିକ୍ ଏଇଭଳି ସମୟରେ ନବ ଦାସଙ୍କର ହତ୍ୟା ପ୍ରସଙ୍ଗକୁ ନେଇ ଯଦି ମୁଖ୍ୟମନ୍ତ୍ରୀ ଏବେ ବିବୃତ୍ତି ରଖୁଛନ୍ତି, ଆଶା କରାଯାଇପାରେ ଏହା ପରେ ପରେ ଆଉ କୌଣସି ହଟ୍ଟଗୋଳର ଚିତ୍ର ବିଧାନସଭାରେ ଦେଖିବାକୁ ମିଳିବ ନାହିଁ।
ଦେଖନ୍ତୁ, ଆପଣ ଠିକ କଥା କହିଲେ, କାରଣ ବଡ ପ୍ରସଙ୍ଗରେ ସାଧାରଣତଃ ମୁଖ୍ୟମନ୍ତ୍ରୀ ବା ଗୃହର ନେତାଙ୍କର ବିବୃତ୍ତି ଅପୋଜିସନ ମାନେ ଡିମାଣ୍ଡ କରିଥାନ୍ତି। କିନ୍ତୁ ଗତକାଲି ଠାରୁ ଆଜି ଭିତରେ ଅପୋଜିସନଙ୍କ ତରଫରୁ ଡିମାଣ୍ଡ ଆସିନାହିଁ। କିନ୍ତୁ ତା ସତ୍ତ୍ୱେ ସରକାରଙ୍କର ଯେହେତୁ ତଦନ୍ତ ସ୍ୱଚ୍ଛ, ସରକାରଙ୍କର ଉଦ୍ଦେଶ୍ୟ କ୍ଲିନ ରହିଛି, ନିଜେ ମୁଖ୍ୟମନ୍ତ୍ରୀ ନିଜ ଆଡୁ ଗୃହରେ ବିବୃତ୍ତି ରଖୁଛନ୍ତି। ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ନିଜେ ବିବୃତ୍ତି ରଖିଲେ। ଆଉ ବିଶେଷ କରିକି ଯୋଉ ନବ ଦାସଙ୍କ ହତ୍ୟାକୁ ନେଇକି ବର୍ତ୍ତମାନ ତମ୍ବି ତୋଫାନ ଚାଲିଛି, ଗତକାଲି ଠାରୁ ଆପଣ ଦେଖିବେ ଆରୋପ ପ୍ରତ୍ୟାରୋପ ଚାଲିଛି। ତେଣୁ ସେ ସମ୍ପର୍କରେ କଣ କଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ତଦନ୍ତ କିଭଳି ହେଇଛି, ତଦନ୍ତ କୋଉ କେତେ ପର୍ଯ୍ୟନ୍ତ ଯାଇଛି, ଆଉ ବର୍ତ୍ତମାନ କଣ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଯୋଉ ଘଟଣା ଘଟିଲା, ଘଟଣା ପରେ କଣ କଣ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା, ଆଉ ଯିଏ ମାରିଛି ସେ ସମ୍ପର୍କରେ, ସମସ୍ତ ଘଟଣା ସମ୍ପର୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖୁଛନ୍ତି। ଆଉ ଯେହେତୁ ଗୃହରେ ବିବୃତ୍ତି ରଖୁଛନ୍ତି, ଯୋଉ ଅପୋଜିସନ ସାଧାରଣତଃ ଯଦି ଆପଣ ଦେଖିବେ ସବୁବେଳେ ଗୃହର ନେତା ତଥା ଗୃହମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥାନ୍ତି, କିନ୍ତୁ କୌଣସି ଦାବି ହବା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବ ଦାସ, ଯେହେତୁ ଏକ ସେନ୍ସିଟିଭ, ଏକ ସମ୍ବେଦନଶୀଳ ଘଟଣା ରହିଛି, ତାକୁ ନେଇକି ବିରୋଧୀ ବିଜେପି, କଂଗ୍ରେସ।
ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ପରେ ବି ଯଦି ବିରୋଧୀମାନେ ଏହି ପ୍ରସଙ୍ଗରେ ହଟ୍ଟଗୋଳ ଜାରି ରଖନ୍ତି, ଏଇଆ ଧରି ନିଆଯିବ ଯେ ବିରୋଧୀ ପ୍ରକୃତରେ ସ୍ଥିର କରିକି ରହିଛନ୍ତି ଯେ ପ୍ରସଙ୍ଗକୁ ନେଇକି ଯେମିତି ସେମିତି ବି ହଉ ସରକାରଙ୍କୁ ଘେରିବେ ହିଁ ଘେରିବେ, ଆଗକୁ ମଧ୍ୟ ଏଭଳି ସ୍ଥିତି ଜାରି ରହିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଟୋଟାଲ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, 3ରୁ 4 ପେଜ ବର୍ତ୍ତମାନ ଆ ଭିତରେ ଗୃହରେ ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ବିବୃତ୍ତି ରଖୁଛନ୍ତି, 3ରୁ 4 ପେଜ ପଢି ସାରିଲେଣି।
ଅର୍ଥାତ୍ ନବ ଦାସଙ୍କ ସମ୍ପର୍କରେ ଯେହେତୁ ସେ ତଥ୍ୟ ରଖୁଛନ୍ତି, ଯଦି ଆପଣ ଦେଖିବେ ଗୋଟି ଗୋଟି ଟୋଟାଲ ଯୋଉ ଘଟଣା ଘଟିଲା କିଭଳି, ତା ପରବର୍ତ୍ତୀ ସମୟରେ ତଦନ୍ତରେ କଣ କଣ ଅଗ୍ରଗତି ହେଇଛି, ଆଉ ବର୍ତ୍ତମାନ ସୁଦ୍ଧା କଣ ଫାଇଣ୍ଡ ଆଉଟ ମିଳିଛି, ଏ ସମସ୍ତ କଥାକୁ ବର୍ତ୍ତମାନ ଗୃହରେ ରଖୁଛନ୍ତି ମୁଖ୍ୟମନ୍ତ୍ରୀ।
ପୁରା ସ୍ଥିତି ଉପରେ ପ୍ରୀତିକାନ୍ତ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଏକ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହୁଛନ୍ତି ଆଉ କିଛି ସମୟ ପରେ ପରେ ସ୍ପଷ୍ଟ ହୋଇପାରେ।